ଗୁଜରାଟର ଢୋଲାଭିରାକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ମିଳିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏହା ଏକ ଗୌରବର ବିଷୟ କହିଛନ୍ତି। ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ସ୍ଥାନ ପାଇବାରେ ଏହା ଭାରତର 40ତମ ଐତିହ୍ୟ ସ୍ଥଳ। ଗୁଜରାଟର ଢୋଲାଭିରାକୁ ମଙ୍ଗଳବାର ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଦେଇଛି ୟୁନେସ୍କୋ। ୟୁନେସ୍କୋର ବିଶ୍ୱ ଐତିହ୍ୟ କମିଟିର 44ତମ ଅଧିବେଶନରେ ଏହି ମାନ୍ୟତା ମିଳିଛି। ଢୋଲାଭିରା ହରପ୍ପା ଅମଳର ଆବିଷ୍କାର। 1967ରେ ଏହାର ଆବିଷ୍କାର ହୋଇଥିଲା। ପ୍ରତ୍ନତତ୍ତ୍ୱବିତ୍ ଜେପି ଯୋଶୀ ଏହାର ଆବିଷ୍କାର କରିଥିଲେ। ଢୋଲାଭିରା ସିନ୍ଧୁ ସଭ୍ୟତାର ଏକ ପ୍ରମୁଖ ଅଂଶ ରହିଥିଲା। ଭାରତରେ ହରପ୍ପା ସଭ୍ୟତାର ମିଳିଥିବା ସନ୍ଧାନ ମଧ୍ୟରେ ଢୋଲାଭିରା ଅନ୍ୟତମ। ଐତିହାସିକଙ୍କ ମତରେ ଏହି ଅଞ୍ଚଳ ସିନ୍ଧୁ ସଭ୍ୟତା ଅମଳରେ ଏକ ସମୃଦ୍ଧ ସହର ଥିଲା। ଖ୍ରୀଷ୍ଟପୂର୍ବ 2ରୁ 3 ଶତାବ୍ଦୀରେ ଏହି ସହର ଗଢ଼ି ଉଠିଥିଲା। ଗୁଜରାଟର ଢୋଲାଭିରାକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ମିଳିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏହା ଏକ ଗୌରବର ବିଷୟ କହିଛନ୍ତି। ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ସ୍ଥାନ ପାଇବାରେ ଏହା ଭାରତର 40ତମ ଐତିହ୍ୟ ସ୍ଥଳ। ଗୁଜରାଟର ଢୋଲାଭିରାକୁ ମଙ୍ଗଳବାର ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଦେଇଛି ୟୁନେସ୍କୋ। ୟୁନେସ୍କୋର ବିଶ୍ୱ ଐତିହ୍ୟ କମିଟିର 44ତମ ଅଧିବେଶନରେ ଏହି ମାନ୍ୟତା ମିଳିଛି। ଢୋଲାଭିରା ହରପ୍ପା ଅମଳର ଆବିଷ୍କାର। 1967ରେ ଏହାର ଆବିଷ୍କାର ହୋଇଥିଲା। ପ୍ରତ୍ନତତ୍ତ୍ୱବିତ୍ ଜେପି ଯୋଶୀ ଏହାର ଆବିଷ୍କାର କରିଥିଲେ। ଢୋଲାଭିରା ସିନ୍ଧୁ ସଭ୍ୟତାର ଏକ ପ୍ରମୁଖ ଅଂଶ ରହିଥିଲା। ଭାରତରେ ହରପ୍ପା ସଭ୍ୟତାର ମିଳିଥିବା ସନ୍ଧାନ ମଧ୍ୟରେ ଢୋଲାଭିରା ଅନ୍ୟତମ। ଐତିହାସିକଙ୍କ ମତରେ ଏହି ଅଞ୍ଚଳ ସିନ୍ଧୁ ସଭ୍ୟତା ଅମଳରେ ଏକ ସମୃଦ୍ଧ ସହର ଥିଲା। ଖ୍ରୀଷ୍ଟପୂର୍ବ 2ରୁ 3 ଶତାବ୍ଦୀରେ ଏହି ସହର ଗଢ଼ି ଉଠିଥିଲା।